ଯାହା ଭୁଲ କରିଦେଇଛନ୍ତି ପିଲା କରିଦେଇଛନ୍ତି, ଆଉ ସେକେଣ୍ଡ ଟାଇମ୍ କରିବେ ନାହିଁ। ଫଟୋରେ କାମ ହବ ନାହିଁ। ରିଏଲି ଗାଡ଼ି ଆସିବ, ଟେଷ୍ଟ ହବ, କାମ ହବ।
ଗାଡ଼ିରେ ପାଇପ୍।
ହଁ, ପାଇପ୍ ଲାଗିବ, ମେସିନରେ ଟେଷ୍ଟ ହବ।
କେତେ ଦିନ ଏଇଟା ଚାଲିଥିଲା?
ଆଜ୍ଞା?
ଏଇଟା କେତେ ଦିନ ଚାଲିଥିଲା?
ଚାଲିଛି ଏଇଟା ହଉଛି ନା, ଷ୍ଟାର୍ଟିଂ ନୁହେଁ, ମାସେ ହେଲା ତ ଏଇଟା ଖୋଲା ହେଲା, ଷ୍ଟାର୍ଟିଂ ପଚାରିଲା।
ଷ୍ଟାର୍ଟିଂରୁ? ଏଇ ଭୁଲ କରିବେ କି ଆଉ ଆପଣ?
ତେବେ ଆପଣ ଭାଇ ମାସେ ଭିତରେ କେତେ ଗାଡି ଏମିତି
ଆପଣ ନୂଆ ଗାଡିଟା ଏବେ ଆଣିକି ଆସିବେ, ସେ ନୂଆ ଗାଡିରେ ପଲ୍ୟୁସନ ଧୂଆଁ ବାହାରୁଛି?
ନା।
ସେଟା ସାର୍ଟିଫିକେଟ କାଟିବାକୁ ବାଉଣ୍ଡ।
ଆରେ ଭାଇ, ଏ ଭାଇ, ଏ
ଭାଇ, ଗାଡି ଆସିବ ନାହିଁ।
ଗତ ମାସେ ଭିତରେ
ମୁଁ 15 ବର୍ଷର ଗାଡି ମୁଁ କରୁନି, ଫେରେଇ ଦଉଛି।
ଆରେ ଭାଇ, ଗାଡି ଆସିବ ନା ନାହିଁ?
ଗାଡି ବି ଫେଲ ହଉଛି, ଫେରୁଛି। ମୋ କତିକି ଦିନକୁ 100 ଗାଡି ଆଇଲେ 50 ଗାଡି ଫେରୁଛି।
ଆପଣ ଗାଡି ଆସିବା ଦରକାର, ଯାହାର
ହଁ, ଗାଡି ଆସିବା ଦରକାର, ଫଟୋରେ କାମ ହବା ଦରକାର।
ସେଇଟା ଭୁଲ ହେଇଛି।
ଏଇଟା ଭୁଲ।
ଆଉ କରିବେନି?
ଆଉ କରିବେନି।
ଆଉ କରିବେନି?
ନା, ଆଜି ଠାରୁ ଆପଣ ମାନଙ୍କୁ ମୁଁ କହୁଛି, ଆଉ ଏ କଥା କହିବେ ନାହିଁ, ଫଟୋରେ ହବ ନାହିଁ। ସବୁ ସେଣ୍ଟରରେ ରହୁଛି।
ଆଜ୍ଞା, ସବୁ।
ଇଏ ପଛରେ ଏଇଠି ଏଇଠି ଯାଆନ୍ତୁ।
ଭାଇ, ଆପଣ ଚାହିଁଲେ ଟିକେ ଆଗକୁ। ଭାଇ, ଆପଣ ନାଁଟା କୁହନ୍ତୁ ଭାଇ।
ଭାଇ, ଟିକେ ସାଇଡ୍ ଖାଲି।
ଭାଇ, ଆପଣ ନାଁଟା କୁହନ୍ତୁ।
ମୋ ନାଁଟା, ମୁଁ ଆଇନ ବିଶେଷଜ୍ଞ ଅସିତ ଷଡ଼ଙ୍ଗୀ ମୋ ନାଁ। ମୁଁ ଯୁବ ସମାଜସେବୀ ମଧ୍ୟ। ମୁଁ ଆକ୍ଚୁଆଲି ଆସିଥିଲି ଗୋଟେ ଗାଡି ମୋର ପଲ୍ୟୁସନ କରିବା ପାଇଁ। ମୋ ଗାଡିଟା ଥିଲା କୋଣାର୍କରେ। ଅଥଚ ଆସିଥିଲେ, ଭାଇ ମଧ୍ୟ ଥିଲେ ସେଠି, ଗାଡ଼ିର ଆଗରେ ପଛରେ ବସିଥିଲେ। ହ୍ୱାଟ୍ସଆପରେ ତାଙ୍କ ପାଖକୁ ଫଟୋ ଗୁଡ଼ା ଆସୁଥିଲା, ସେ ଫଟୋରେ ସେ ପଲ୍ୟୁସନ କାଟିକି ପଠେଇ ଦଉଥିଲେ ଲୋକଙ୍କୁ, ବୁଝିଲେ?
ଏଇଟା ଭୁଲ ନୁହେଁ ଆଜ୍ଞା?
ନିଶ୍ଚୟ ବହୁତ ବଡ ଭୁଲ। ଆଉ ସରକାର ଯୋଉ ନିୟମ କରିଛନ୍ତି ପ୍ରଦୂଷଣ ଦେଖନ୍ତୁ, ନା, ଠିକ ଅଛି, ଫଟୋରେ ତାହେଲେ ହେଇଯାଉଛି।
ସେଇଟା ହଉଛି ମୋ ଘରର ଗାଡି। ନୂଆ ଗାଡି। ନୂଆ ଗାଡି।
ଆପଣ ମାନେ ମାନିଲେ ଫଟୋରେ ହେଇଯାଉଛି, ଆପଣ ମାନିଲେ ଫଟୋରେ ହେଇଯାଉଛି।
ନୂଆ ଗାଡି ପଲ୍ୟୁସନ ନଥିବ।
ତାହେଲେ ଆଜ୍ଞା, ଆରଟିଓ କରୁଛି କଣ?
ନୂଆ ଗାଡିଟା ଗାଡି ଆଣିବା ନାହିଁ। ନିୟମଟା ଗାଡି ଆଣିବା।
ଯଦି ଆଜ୍ଞା ପଲ୍ୟୁସନ ଆପଣ ଘରେ ବସିକି ପଲ୍ୟୁସନ ହେଇଯାଉଛି, ତାହେଲେ ଆରଟିଓ ଓ ପଲ୍ୟୁସନ ଷ୍ଟେଟ କଣ୍ଟ୍ରୋଲ ବୋର୍ଡ କରୁଛନ୍ତି କଣ?
ଆମେ ସେଇଆ ଆମେ କହୁଛୁ ଅଛି କଣ? ଅଛି କଣ?
ତାଙ୍କ କଣ ନିଦ ଭାଙ୍ଗିନି ଆଜ୍ଞା? ଲୋକଙ୍କୁ ଖାଲି ହଇରାଣ କରିବା ପାଇଁ ପିୟୁସି ଦରକାର, ପିୟୁସି ଦରକାର, ଚାଲାଣ କାଟ, ତାପରେ ପିୟୁସି କର। ସାଧାରଣ ଲୋକ ହଇରାଣ ହନ୍ତସନ୍ତ ହେଇକି ପଇସା ରୋଜଗାର କରିକି, ପଇସା ଡିପୋଜିଟ କରିକି ଆସିକି ପିୟୁସି କରୁଛନ୍ତି।
କାଲି ପଲ୍ୟୁସନ ନଥିଲା ବୋଲି ଆମର ସାମ୍ବାଦିକର ଜୀବନ ଚାଲିଗଲା ଆଜ୍ଞା। ସେ ବାଇକ୍ ନେଇଯାଉଥିଲା।
ନିଶ୍ଚୟ। ନିଶ୍ଚୟ। ହଁ।
ନା, ସେ କଥା ନାହିଁ। ଲୋକଙ୍କର ପଲ୍ୟୁସନ କାଟିବା ହଉଛି ନିୟମ। 70 ଟଙ୍କା ଗୋଟେ ବାଇକର ଦିନକୁ କେତେ ଟଙ୍କା ପାଇଲା? ଗୋଟେ ବର୍ଷ ଯାଉଛି ତାର। ସେ କାହିଁ କାଟିବେନି? ଏକାଥରେ ଆସି ଜମା ହେବେ।
ସାର୍, ଭାଇନା, ଆମେ ଆମେ କହୁନୁ ଯେ ପଲ୍ୟୁସନ ଆପଣ କାଟୁଛନ୍ତି ଭୁଲ।
ଶୁଣନ୍ତୁ, କାହିଁ କାଟିବେନି? ହଁ।
କାଟିବା ତରିକା ଭୁଲ।
ପଲ୍ୟୁସନ ସାର୍ଟିଫିକେଟ କାଟିବାକୁ ବାଉଣ୍ଡ।
କାଟିବା ଠିକ ଅଛି, କିନ୍ତୁ କାଟିବା ନିୟମ ଭୁଲ।
ଦିନକୁ ଯଦି 100 200 ଲୋକ ଆସିବେ, କେମିତି ପଲ୍ୟୁସନ କେମିତି କରିବ?
ହଉ, ଠିକ ଅଛି ଭାଇ, ମତେ ଗୋଟିଏ ପ୍ରଶ୍ନ ଭାଇ, ମତେ ଗୋଟିଏ ପ୍ରଶ୍ନ
20 ଜଣ ଆସନ୍ତୁ। 20 ଜଣର ମୁଁ ଟେଷ୍ଟିଂ କରି ରିଏଲି କରିବି।
ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ନିୟମ କଣ ରହିଛି? ଆପଣ ପଲ୍ୟୁସନ ଗୋଟେ ଗାଡିର କେମିତି ମତେ ପ୍ରଶ୍ନ ଶୁଣି ସାରନ୍ତୁ।
ଟେଷ୍ଟିଂ କରି କରିବା ପାଇଁ। ଆଜ୍ଞା।
ଆପଣଙ୍କର ନିୟମ କଣ ରହିଛି ଯୋଉଥିରେ କି ଆପଣ ଗୋଟେ ଗାଡି ଆପଣଙ୍କ ପାଖକୁ ଆସିଲେ କେମିତି ଆପଣ ପଲ୍ୟୁସନ କାଟିକି ତାକୁ ଦେବେ, କେମିତି କରିକି ଦେବେ?
ରିଏଲି ଗାଡି ଷ୍ଟାର୍ଟ ହବ, ଟେଷ୍ଟିଂ ହବ, ପଲ୍ୟୁସନ ସାର୍ଟିଫିକେଟ ପାଇବ। ସିଏ ଯଦି ଫେଲ ହେଲା ତାହେଲେ ଫେରିକି ଯିବ, ତାକୁ କୁହାହବ ଇଞ୍ଜିନ ଅଏଲ ଚେଞ୍ଜ କର, ଗାଡି ଠିକ ଠାକ କରି ଆଣିକି ଆ, ଦୋବାରା ହବ।
ଆପଣ ଏଇ ଜାଗାରେ କଣ କରୁଥିଲେ? ଆପଣଙ୍କ ଏଇ ଯୋଉ ଟେଷ୍ଟିଂ ସେଣ୍ଟର ଅଛି, ଏଠି କଣ କରୁଥିଲେ ଆପଣ?
ଯେତେବେଳେ ବେଶୀ ଲୋକ ଜମା ଶୁଣନ୍ତୁ।
କଣ କରୁଥିଲେ କୁହନ୍ତୁ। ବେଶୀ ଲୋକ ନାହିଁ, ଆପଣ ନର୍ମାଲି ଯେତେବେଳେ ଲୋକ ଆସୁଥିଲେ କଣ
ଆପଣ ହଉଛି ଆଗରୁ କାହିଁ ଆସୁନଥିଲେ? ଏବେ 100 200 ଆଉଛ ଆମକୁ, ଆମେ କେମିତି କରିବୁ testing?
ମୁଁ ଆପଣଙ୍କୁ ଆପଣ ଆପଣ ମୋ ପ୍ରଶ୍ନ ଭାଇ, ବଡ ଭାଇ, ଆପଣ ମୋ ପ୍ରଶ୍ନ ଭଲରେ ଶୁଣନ୍ତୁ।
ମୁଁ ଦିନକୁ
ଆପଣ
ଲୋକ ଚଢୁଛନ୍ତି ମୋ ଉପରେ ଆସୁ।
କାହିଁ ଚଢିବେ?
ବାଧ୍ୟ କରିବେ, ଆପଣ ମନ ଇଚ୍ଛା କରିଦେବେ। ଆପଣଙ୍କୁ ଅଧିକ ଆସିବ ଇଲିଗାଲକୁ ଆପଣ ଆଶ୍ରୟ ଦେବେ।
ଭାଇନା, ଶୁଣନ୍ତୁ।
ଶୁଣନ୍ତୁ, କାହାକୁ କଣ
ଅଧିକା ଗାଡି ଆଇଲା, ଫେରେଇ ଦେବେ ଆପଣ, ତା ମାନେ ଆପଣ ଭୁଲ କରିବେ ନା?
କେମିତି?
ଭୁଲ ହେଇତା ନାଇଁ।
ସେଇ କଥା, ଆପଣ ଏଇ ଜାଗାରେ ଲୋକମାନଙ୍କର କେମିତି ଗାଡି ଆସୁଥିଲା ନା ଆପଣ ଫଟୋରେ ଡାଇରେକ୍ଟ କରିଦଉଥିଲେ?
ଫଟୋରେ।
କିଏ ଗାଡି ଆସୁଥିଲା କରୁଥିଲୁ।
ଆଉ ଯୋଉ ଫଟୋ ଗୁଡିକ ଅଲଗା ଗୋଟେ ଗାଡି ଗୁଡିକ କଣ କରୁଥିଲେ? 100 200 ଗାଡି ହେଲେ କଣ କରୁଥିଲେ?
କଣ?
ଯେତେବେଳେ 100 200 ଗାଡି ହେଇଯାଏ କଣ କରୁଥିଲେ?
ଫଟୋରେ।
ଫଟୋରେ ଉଠେଇକିରି କରିବୁ।
ଫଟୋରେ ଉଠା କରି ଟିକେ ରୁହନ୍ତୁ।
କହିବା ଭୁଲ ନା।
ଶୁଣ।
ଯେତେବେଳେ 100 200 ଗାଡି ଆସୁଥିଲା ଭାଇ କଣ କରୁଥିଲେ?
କରିବୁ ଗାଡି ଟେଷ୍ଟିଂ କରି କରୁଛୁ।
ନାଇଁ, ଯୋଉ 100 200 ଗାଡି ଯେତେବେଳେ ଆସୁଥିଲା
ମୋ ଗାଡି ବର୍ତ୍ତମାନ କଟା ହେଲା, ଗାଡି ମୋ ଅଛି ଘରେ ବରଗଡ଼ରେ ଅଛି।
ଆଜ୍ଞା।
କେମିତି କାଟିଲ? ତାଙ୍କର କୋଣାର୍କରେ ଅଛି, କାଟିଲ କେମିତି?
କେମିତି କାଟିଲୁ?
ହଁ, କେମିତି କାଟିଲେ? କୋଉ ପ୍ରୋସିଜରରେ କାଟିଲେ? ମୁଁ କଣ କେମିତି କାଟିଲେ କହୁନାହାନ୍ତି, କେମିତି କାଟିଲେ?
ସେଇଟା ଭୁଲ, ସେଇଟା ସେଇଟା କାଟିବା ଭୁଲ।
କେମିତି କାଟିଲେ? ପ୍ରୋସିଜର କଣ ତାର? ମାନେ କୋଉ ବିଧିରେ ଆପଣ କାଟିଲେ? ଗାଡି ଆସିନି, ଗାଡି ବରଗଡ଼ରେ ଅଛି, ତ ଏଇଟା କେମିତି କାଟିଲେ ଆପଣ?
ସେଇଟା କହୁଛି ଭୁଲ, ସେଇଟା କାଟିବା।
ଆରେ କଣ କେମିତି କାଟିଲେ କଣ ଭାଇ? ତମେ ଭୁଲଟା କଲ, ଆମେ ତମେ ଭୁଲ କଲ ବୋଲେ ଆମେ ଆଇଛୁ। ତମେ କେମିତି କାଟିଲ ସେଟା କୁହ, କେମିତି କାଟିଲ?
ଫଟୋ ଦିଆହେଲା।
ହଁ।
କେମିତି ଲୋକଟା ମୁଁ ଆସିଲି, ମୋ ଗାଡି ବରଗଡ଼ରେ ଅଛି, ଆପଣ କେମିତି କାଟିଲେ?
ସେଇଟା କାଟିବା କଥା ନୁହଁ।
ଆରେ ଭାଇ, କେମିତି କାଟିଲ କହୁନ?
କେମିତି କାଟିଲୁ? ଅନଲାଇନରେ କାଟିଲୁ। ହଁ।
ଅନଲାଇନରେ ଫଟୋ ଦେଖିକି କାଟିଲ?
ହଁ।
କେମିତି କାଟିଲ କହୁନ?
ଅନଲାଇନରେ କାଟିଲୁ।
ଅନଲାଇନରେ କାଟିଲ, ଫଟୋ ଦେଖିକି କାଟିଲ?
ଫଟୋରେ କ୍ୟାମେରା ବୁଲେଇବ।
ଇଏ ଚିତ୍ର।